ଡିମିରିଆ ରେ କଂଗ୍ରେସର ସମାବେଶ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଡିମିରିଆରେ କଂଗ୍ରେସର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଯୁବନେତା ମନୋଜ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମାବେଶରେ ଜୟଦେବ ଜେନା, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ସାମାଜିକ ଗଣମାଧ୍ୟମ ସଭାପତି ଶଙ୍କର, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ କୁଶାସନ ବିଷୟରେ ସୂଚନା ଦେବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସମାବେଶରେ ବହୁ ସଂଖ୍ୟାରେ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ସରକାର ଲୁଟି ନେଉଛୁ ଜିଏସଟି ମାଧ୍ୟମରେ, ଟ୍ୟାକ୍ସ ମାଧ୍ୟମରେ। ବୁଝିବାର ଅଛି, ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଦରଦାମ ନିୟନ୍ତ୍ରଣ ଥିଲା, ସାଧାରଣ ଲୋକ ଉପରେ ସଞ୍ଚୟ ରହୁଥିଲା, ଚାକିରି ମିଳୁଥିଲା, ମହିଳାମାନଙ୍କୁ ହକ ଅଧିକାର ମିଳୁଥିଲା। ଏଇ ନିର୍ବାଚନ ମଣ୍ଡଳୀ କଥା କହିବି, ଯେତେ ଜୟଦେବ ଜେନା ବିଧାୟକ ରହୁଥିଲେ, ଯଦି ଅଞ୍ଚଳରେ ଯେତିକି ସ୍କୁଲ ପାଠ
ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।